ମୁଁ ମରିଯାଇପାରେ, ମୋତେ କିଏ ହାଣି ଦେଇପାରେ, ଯାର ଶବର ଶର ମାରିଲା। କୃଷ୍ଣ ମରିଗଲେ, କୃଷ୍ଣ ଦେହତ୍ୟାଗ କରିଗଲେ, ତାଙ୍କର ଶବକୁ ଦାହ ବି କରିଦିଆଗଲା। ତେଣୁ ଏଠି କୃଷ୍ଣ ମରିଗଲେ, ରହିନାହାନ୍ତି। ଏବେ କୃଷ୍ଣ ବୋଲିକି କହିଲେ ସେ ଉପସ୍ଥିତ ନାହାନ୍ତି, ରାମ ଥିଲେ। ଅନେକ କହନ୍ତି ରାମ 11,000 ବର୍ଷ ବଞ୍ଚିଥିଲେ। ଏଗୁଡ଼ା ମଧ୍ୟ ସେମାନଙ୍କର କଳ୍ପନା ଛଡ଼ା ଆଉ କିଛି ନାହିଁ। କାହିଁକିନା ଯାହା ରାମାୟଣରୁ ଜଣାପଡ଼ୁଛି, 14 ବର୍ଷରେ ରାମଚନ୍ଦ୍ର ବିବାହ କଲେ। ବିବାହ କରିକି ଯେତେବେଳେ ଆସିଲେ, ସେତେବେଳେ ତାଙ୍କୁ ସିଂହାସନରେ ବସିବା ପାଇଁ ଦଶରଥ ସ୍ଥିର କଲେ। ଏ ବିବାହ କରିକି ଆସିବାର 500 ବର୍ଷ ପରେ ତ ସେ ଆଉ ସ୍ଥିର କରିନଥିବେ। ଯେତେବେଳେ ବିବାହ କରିକି ଆସିଲେ ତାପରେ ହିଁ ସ୍ଥିର କଲେ। ସେଠୁ କୈକେୟୀ ବର ମାଗିଲେ 14 ବର୍ଷ ବନବାସ ପାଇଁ। ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ରାବଣ ବଧ ଅନ୍ୟାନ୍ୟ ସବୁ ତ ଏଇ 14 ବର୍ଷ ଭିତର ଘଟଣା। ଏମିତି 28 ବର୍ଷ ହେଲା ମାତ୍ର। ଅଯୋଧ୍ୟାକୁ ଫେରିଲା ବେଳକୁ ରାମଙ୍କୁ 28 ବର୍ଷ ହେଇଥିବ। 28 ବର୍ଷ ଯଦି ହେଇଥିବ, ରାମଙ୍କର ନାଁରେ, ସୀତାଙ୍କ ନାଁରେ ଯେଉଁ ବଦନାମୀଟି ଉଠିଲା, ସେଇଟା ମଧ୍ୟ ଅଯୋଧ୍ୟାରେ ସେଇ ଅବସ୍ଥାରେ ଉଠିଥିବ। 100 ବର୍ଷ ପରେ ତ ସୀତାଙ୍କ ନାଁରେ ବଦନାମୀ ଉଠି ନଥିବ। 100 ବର୍ଷ ପରେ ତ ଉପସ୍ଥିତ ଲୋକ ମରିଯାଇଥିବେ ଆଗ। ରାମଚନ୍ଦ୍ର ବଣକୁ ଯାଇଥିଲେ ବୋଲିକି ଜାଣିଥିବା ଲୋକମାନେ ବି ମରିଯାଇଥିବେ। ତେଣୁ ସୀତା ଯାଇକି ରାକ୍ଷସପୁରରେ ରହିଥିଲେ, ପରେ ରାମ ଆଣିଛନ୍ତି। ଏଇ ଯେଉଁ ବଦନାମୀଟା ହେଲା, ତେଣୁ ସେ ସୀତାଙ୍କୁ ରାମଚନ୍ଦ୍ର ନିର୍ବାସନ କରିଦେଲେ। ଲବକୁଶ ରହିଲେ ବାଲ୍ମୀକି ଆଶ୍ରମରେ 12 ବର୍ଷ ରହିଲେ। ଇଏ 12 ବର୍ଷକୁ ମିଶେଇଲେ 40 ବର୍ଷ ହେଲା। ତେଣୁ ଅତି ବେଶୀରେ 40 ବର୍ଷର କଥା। ତାପରେ ଯେତେବେଳେ ସୀତା ଆସିଲେ, ସୀତା ତ ଆଉ ଅଯୋଧ୍ୟା ଯାଇନାହାନ୍ତି, ସେ ଯଜ୍ଞଶାଳାରେ ହିଁ ତାଙ୍କର ଆତ୍ମହତ୍ୟା କରିକି ମରିଗଲେ ପୃଥିବୀ ଉପରେ। ତାପରେ ସୀତା ମରିଯିବା ପରେ ରାମଚନ୍ଦ୍ରଙ୍କୁ ଅନ୍ୟ ଭାଇମାନେ ମଧ୍ୟ ଭଲ ପାଇଲେ ନାହିଁ। ରାମଚନ୍ଦ୍ରଙ୍କୁ ଛାଡ଼ି ଦେଇକି ଭରତ ପଳେଇଲେ ତାଙ୍କ ମାମୁଁ ଘର ରାଜ୍ୟକୁ, ଲକ୍ଷ୍ମଣ ବି ପଳେଇଲେ ଗୋଟେ ରାଜ୍ୟକୁ। ଇଏ ସମସ୍ତେ ଯିଏ ଯୁଆଡ଼େ ଛାଡ଼ିକି ପଳେଇଗଲେ। ଶତ୍ରୁଘ୍ନ ପଳେଇଲେ, ଲବଣାସୁର ଗୋଟେ ଥିଲା ତାକୁ ମାରିକି ସେଠି ତା ପୁଅଙ୍କୁ ରାଜା କରେଇଦେଲେ। ନିଜ ପୁଅମାନଙ୍କ ପାଇଁ ସେମାନେ ନିଜ ବ୍ୟବସ୍ଥା କରିଦେଲେ। ରାମଚନ୍ଦ୍ର ଯେତେବେଳେ ଉପସ୍ଥିତ ଥିଲେ, ସେତେବେଳେ ମଧ୍ୟ ଗୋଟେ କଥାକୁ ଛାଡ଼ି ଦିଆଯାଉଛି, ତାକୁ ଦୃଷ୍ଟି ପକାଉନାହାନ୍ତି ଅନ୍ୟମାନେ। ରାମଚନ୍ଦ୍ର ଅଯୋଧ୍ୟାରେ ଯେତେବେଳେ ସିଂହାସନରେ ବସିଲେ, ପ୍ରତିଦିନ ସେ ଉଠି ଆଗ ପ୍ରାର୍ଥନା କରନ୍ତି, ଗୁରୁଜନଙ୍କୁ ନମସ୍କାର କରନ୍ତି, ତାପରେ ରଙ୍ଗଶାଳାକୁ ଯାଆନ୍ତି। ରଙ୍ଗଶାଳା କହିଲେ ରାଜା ମହାରାଜା ମାନଙ୍କର ବିଳାସ କ୍ଷେତ୍ର, ଯେଉଁଠିକି ଅନେକ ସୁନ୍ଦରୀ ସ୍ତ୍ରୀମାନେ ଥାଆନ୍ତି ବିଳାସ ବେସନ କରିବା ପାଇଁ। ସେଠିକି ବି ରାମଚନ୍ଦ୍ର ଯାଆନ୍ତି, 2 ଘଣ୍ଟା ସେଠି ଅତିବାହିତ କରିକି ତାପରେ ସିଂହାସନକୁ ଆସନ୍ତି। ତେଣୁ ରାମଚନ୍ଦ୍ର ମଧ୍ୟ ଅନ୍ୟାନ୍ୟ ରାଜା ଭଳି ସେୟା ହିଁ କରୁଥିଲେ। ଆଉ ତାଙ୍କର ପୁଅଟାକୁ ଅଯୋଧ୍ୟାରେ ରାଜା କରିବା ପାଇଁ ସେ ମଧ୍ୟ ଚେଷ୍ଟିତ ଥିଲେ। ୟାକୁ ଦେଖିବା ପରେ ଅନ୍ୟ ଭାଇମାନେ ଦେଖିଲେ ତାଙ୍କ ପୁଅ ତ ରାଜା ହେଇପାରିବେନି, ତେଣୁ ସେମାନେ ଆଉ ଗୋଟେ ଗୋଟେ ଅଲଗା ରାଜ୍ୟକୁ ପଳେଇଗଲେ। ଶେଷକୁ ରାମଚନ୍ଦ୍ର ଆତ୍ମହତ୍ୟା କରିକି ମଲେ। ଏ ଯମୁନାରେ ଆତ୍ମହତ୍ୟା କରିକି ମରିବାଟାକୁ ଛାଡ଼ି ଦେଇକି ଲେଖକ କହିଦେଉଛନ୍ତି ଯେ ସ୍ୱଦେହରେ ସ୍ୱର୍ଗକୁ ପଳେଇଲେ। ଦେହଟାକୁ ନେଇକି ଜଣେ କେମିତି ସ୍ୱର୍ଗକୁ ଯାଇପାରିବ? ଦେହଟା ଯଦି ସ୍ୱର୍ଗକୁ ଯାଏ ତାହେଲେ ଇଏ କେମିତି ହଜାର ହଜାର ବର୍ଷ ବଞ୍ଚିକି ରହିବ? ତେଣୁ ରାମଚନ୍ଦ୍ର 11,000 ବର୍ଷ ବଞ୍ଚିଥିଲେ, ଏଇଟା ଗୋଟେ କଳ୍ପନା କେବଳ। ଜଣେ ମଣିଷ ଏମିତି ବଞ୍ଚିପାରିବନି, ଆଉ ବଞ୍ଚିବାର ଅବସ୍ଥା ବି କାହିଁ, ସମୟ କାହିଁ? କୃଷ୍ଣ ମଧ୍ୟ ଯେତେବେଳେ ଥିଲେ ସେତେବେଳେ ଯଦି ଅନେକ କହନ୍ତି କୃଷ୍ଣ ମଧ୍ୟ 10,000 ବର୍ଷ ବଞ୍ଚିଥିଲେ। ଯଦି ଆମେ କହିବା ଯେ କୃଷ୍ଣ ବଞ୍ଚିଥିଲେ ବା ରାମ ବଞ୍ଚିଥିଲେ 10,000 ବର୍ଷ ବଞ୍ଚିଥିଲେ, ରାମ ଯଦି 11,000 ବର୍ଷ ବଞ୍ଚିଥିଲେ ବୋଲି ଆମେ କହିବା, ତାହେଲେ ସୀତା ଦେହତ୍ୟାଗ କଲାବେଳେ ରାମଚନ୍ଦ୍ର ଅଯୋଧ୍ୟା ତ୍ୟାଗ କରି ଲବକୁଶଙ୍କୁ ସିଂହାସନରେ ବସେଇକି ପଳେଇଲା ବେଳେ ସେତେବେଳେ ତ କୌଶଲ୍ୟା କୈକେୟୀ ଥିଲେ। ତାହେଲେ କୌଶଲ୍ୟା କୈକେୟୀ 12,000 ବର୍ଷ ବଞ୍ଚିଥିବେ ବୋଧେ, ଆଉ ନହେଲେ କେମିତି ସେମାନେ ଥିଲେ? ତାଙ୍କଠାରୁ ବଡ଼ ହେବେ ତାଙ୍କର ମା ବାପ ଯିଏ। କୃଷ୍ଣ ଦେହତ୍ୟାଗ କଲାବେଳେ ବସୁଦେବ ଥିଲେ।
ଦେବକୀ ବି ଥିଲେ। ଆଉ ବାପ ମା ଥାଉ ଥାଉ ପୁଅ ଯଦି ମରିଗଲା, ଆମେ ଯଦି କହିବା କୃଷ୍ଣ 10,000 ବର୍ଷ ବଞ୍ଚିଲେ, ତାହେଲେ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ବସୁଦେବ ଦେବକୀ ଏମାନେ ସବୁ 11,000 ବର୍ଷ ବଞ୍ଚିଥିଲେ। ତାହେଲେ ଦେବକୀ ବସୁଦେବ ଯେ ତାଙ୍କଠୁ ଆଉ ଅଧିକା ବଞ୍ଚିଲେ, ସିଏ ତାଙ୍କୁ ତ ଭଗବାନ କହିବା କଥା। ସେତେବେଳେ ସେମାନେ ବଞ୍ଚି ଥାଉ ଥାଉ ପୁଅ ମରିଗଲେ। ଏଥିରୁ ଜଣାପଡ଼ୁଛି ଯେ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ଏମାନେ ଖୁବ୍ କମ୍ କମ୍ ବୟସରେ ହିଁ ଦେହତ୍ୟାଗ କରିଛନ୍ତି, ଯେଉଁ ସମୟରେ ତାଙ୍କର ବାପ ମା ଜୀବିତ ଥିଲେ। ଜୀବିତ ଥିଲାବେଳେ ମରିଗଲେ। କୃଷ୍ଣ ଏକଥା ମଧ୍ୟ କହିଲେ, ସମସ୍ତ ରାଜବଧୂମାନଙ୍କୁ ଅର୍ଜୁନକୁ କହିଲେ ତମେ ନେଇଯିବ ହସ୍ତିନାପୁରକୁ, ସେଇଠି ରହିବେ। କିନ୍ତୁ ହସ୍ତିନାପୁରକୁ ନେବାରେ ବି ଅର୍ଜୁନ ବିଫଳ ହେଲେ, କାରଣ ବାଟରେ ଡକାୟତମାନେ ସେ ଝିଅ ବୋହୂମାନଙ୍କୁ ସବୁ ଲୁଟ୍ କରିକି ନେଇଗଲେ ଏବଂ ତାଙ୍କୁ ଜଙ୍ଗଲ ଭିତରକୁ ଟାଣିକି ନେଇଗଲେ। ଅର୍ଜୁନ କିଛି କରିପାରିଲେନି ବା ପ୍ରତିରୋଧ କରିପାରିଲେନି। ତାଙ୍କର ପୁଅ ବୋହୂ ବଂଶଟା ପୁରା ବିନାଶ ହେଇଗଲା। ତେଣୁ ଏଠି କଥା ହେଉଛି ଯେ ଆମେ ଜଣକୁ ଗୁରୁ ଭାବରେ ଯଦି ମାନିବା ବା ବିଜ୍ଞ ଭାବରେ ମାନିବା, ତାହେଲେ ତାଙ୍କର ବାକ୍ୟକୁ ହିଁ ମାନିବା। ବାକ୍ୟଟାକୁ ନ ମାନିକି ତାଙ୍କୁ ମାନିବାର କିଛି ଯଥାର୍ଥତା ନାହିଁ। ଏଠି ଜଣେ ବିଦେଶରେ ଅଛି, ସେ ଚିଠି ଖଣ୍ଡେ ଲେଖିକି ତା ପୁଅ ପାଖକୁ ପଠେଇଦେଲା ଯେ ବର୍ଷା ଦିନ ଆସୁଛି, ଘରଟାକୁ ଛପର କରିଦେବ ଆଉ ବିଲରେ ଠିକ ସମୟରେ ଧାନ ରୋଇଦେବ। ଚିଠିଟି ପୁଅ ପାଇଲା, ଚିଠିଟାକୁ ସେ ନେଇକି ଦେଖିଲା, ଗୁରୁଜନ ଲୋକ, ମୋର ବାପା ପଠେଇଛନ୍ତି। ତେଣୁ ଚିଠିଟାକୁ ନେଇକି ଘର କୋଣରେ ଥୋଇଦେଲା, ଯେଉଁଠି ଠାକୁର ଭୋଗ ଖାଆନ୍ତି ସେଇଠି ଥୋଇଦେଲା। ଥୋଇଦେଇକି ପ୍ରତିଦିନ ଗାଧୋଇକି ଆସିକି ସେ ଚିଠି ସହ ଠାକୁରଙ୍କୁ ମୁଣ୍ଡିଆ ମାରିଲେ। କିନ୍ତୁ ଘର ଛପର କଲା ନାହିଁ କି ବିଲରେ ବିହନ ବୁଣିଲା ନାହିଁ। ବିହନକୁ ରାନ୍ଧିକି ଖାଇଦେଲେ, ଘର ଛପର ନ ହେଇକି ସେ ଛପର ନଷ୍ଟ ହେଇକି ଘରଟି ଭାଙ୍ଗିଲା। ତେଣୁ ଏଇଭଳି ଅବସ୍ଥାରେ ତାକୁ ଆମେ କହିପାରିବା କି ସେ ବାପାର ଠିକ ପୁତ୍ର ଆଉ ବାପାକୁ ମାନିଥିଲା ବୋଲି? ବାପାର ଚିଠିଟାକୁ ତ ସେ ନେଇ ପୂଜା କରୁଥିଲା। କିନ୍ତୁ ଏଠି ଯଦି ସେମିତି ଚିଠିଟାକୁ ନ ପୂଜିକି କ'ଣ ଲେଖା ହେଇଛି ପଢ଼ିଥାନ୍ତା, ସେ କାର୍ଯ୍ୟଟାକୁ ଯଦି ଠିକ ଭାବରେ କରିଥାନ୍ତା, ଧାନଟାକୁ ଠିକ ସମୟରେ ରୋଇ ଦେଇଥାନ୍ତା ଆଉ ଘରଟାକୁ ଛପର କରିଦେଇଥାନ୍ତା, ତାହେଲେ ବାପା ଆସି ଦେଖିବା ପରେ ଖୁସି ହେଇଥାନ୍ତା ଯେ ତାର କଥା ମାନିଛି ତା ପୁଅ। ଇଏ ଶାସ୍ତ୍ର ସବୁ ସେମିତି। ସେଇଥିପାଇଁ ଆମର ଜଗନ୍ନାଥ ଦାସ ଭାଗବତ ଲେଖିଲା ବେଳେ ଲେଖିଛନ୍ତି, ଭାଷା ପ୍ରବନ୍ଧେ ଭାଗବତ କହି ଦାସ ଜଗନ୍ନାଥ। ଈଶ୍ୱରଙ୍କ ଠାରୁ ପତ୍ର ସ୍ୱରୂପରେ ଭାଗବତ ଆସିଛି। ଶାସ୍ତ୍ର ଯେତେ ସବୁ କୁହାଯାଉଛି ଏସବୁ ଈଶ୍ୱରଙ୍କର ବାଣୀ ଆମ ପାଖରେ ପହଞ୍ଚିବା ପାଇଁ ଗୋଟେ ଗୋଟେ ଚିଠି ସ୍ୱରୂପରେ ଆସିଛି। ଆମେ କ'ଣ କରିବୁ, କେମିତି ରହିବୁ, କି ପ୍ରକାର ଆଚରଣ କରିବୁ, ସେଥିରେ ଲେଖା ଅଛି। ସେ ଆଚରଣଟା ଆମେ କଲେ ଈଶ୍ୱର ଖୁସି ହେବେ। ଆମେ ଆଚରଣଟା ନ କରିକି ଆମେ ଯଦି କହିବା ଯେ ଏ ପତ୍ରଟା ଭଗବାନଙ୍କର, ତେଣୁ ଆମେ ଆକୁ ନେଇ ପୂଜା କରିବା, ସେଇଭଳି ଅବସ୍ଥା ବର୍ତ୍ତମାନ ଆସିଗଲା। ଓଡ଼ିଶାରେ ଘରେ ଘରେ ଭାଗବତ ଗାଦି କଲେ, ଗାଦି କରିକି ତାକୁ ପୂଜା କଲେ ଆଉ ଭାଗବତ ପାରାୟଣ କଲେ, ସବୁ ହେଲା। କିନ୍ତୁ ଭାଗବତରେ କ'ଣ ଲେଖା ହେଇଛି ସେ ଅନୁସାରେ ପାଳନ କରିବା ଧର୍ମଟାକୁ ଛାଡ଼ିଦେଲେ। ବର୍ତ୍ତମାନ ସମାଜରେ ଶାସ୍ତ୍ର ବାକ୍ୟକୁ ପାଳନ କରିବା ଲୋକଙ୍କର ସଂଖ୍ୟା ସବୁଠୁ କମ୍ ହେଇଗଲା। ଶାସ୍ତ୍ରକୁ ମାନିଲେ କିନ୍ତୁ ପାଳନ କଲେ ନାହିଁ। ବେଦରେ ଉପନିଷଦରେ ଦେଖ, ହିନ୍ଦୁକୁ ଯଦି ଆମେ ପଚାରିବା ତାଙ୍କର ଧର୍ମଗ୍ରନ୍ଥ କିଏ, ସମସ୍ତେ କହିବେ ହିନ୍ଦୁର ଧର୍ମଗ୍ରନ୍ଥ ହେଉଛି ବେଦ। କିନ୍ତୁ ବେଦରେ ରାମ ବା କୃଷ୍ଣ ହୁଅନ୍ତୁ ବା ଅବତାରବାଦ ହୁଅନ୍ତୁ, କିଛି କାହାରି ବିଷୟ କିଛି ନାହିଁ। ଆମେ ଯଦି ବେଦକୁ ମାନିବା ତାହେଲେ ଏସବୁର ପ୍ରୟୋଜନ ମଧ୍ୟ ନାହିଁ, କାରଣ ଏସବୁ ବେଦ କହୁନି। ଆମେ ଯଦି ରାମକୃଷ୍ଣଙ୍କୁ ଭଗବାନ ବୋଲି କହିବା ତାହେଲେ ଆମେ ହିଁ ବେଦ ବିରୋଧୀ ହେଇଗଲେ। ବେଦରେ ଯେଉଁ ଆଚରଣ କରିବା ପାଇଁ କୁହାଯାଇ ନାହିଁ ସେଗୁଡ଼ାକୁ ଆମେ ଆଚରଣ କଲେ, ତେଣୁ ବେଦ ବିରୋଧୀ ହେଇଗଲେ। 108 ଉପନିଷଦ ହଉ, 6ଟି ଦର୍ଶନ ଶାସ୍ତ୍ର ହଉ ବା 4 ବେଦ ହଉ, ଏ ସମସ୍ତ ଗ୍ରନ୍ଥରେ କେଉଁଠି ଅବତାରର ପ୍ରଶ୍ନ ନାହିଁ କି ରାମକୃଷ୍ଣ ଅନ୍ୟାନ୍ୟ କାହାର କିଏ କାହାକୁ ମାରିଦେଲା ନ ମାରିଦେଲା, କିଏ ଭଗବାନ ପାଲଟିଗଲା, ଏସବୁ କଥା କିଛି ନାହିଁ। ଏକମାତ୍ର ବ୍ରହ୍ମଙ୍କ ବିଷୟରେ ଉଲ୍ଲେଖ ଅଛି। ସେ ବ୍ରହ୍ମ କେମିତି ଜଗତରେ ପୂରିଛନ୍ତି, ସେ ଆତ୍ମା ସ୍ୱରୂପରେ କେମିତି କ୍ରୀଡ଼ା କରୁଛନ୍ତି, ତାଙ୍କର ଶକ୍ତିରେ କେମିତି ଏ ସଂସାର ପରିଚାଳିତ ହେଉଛି, ତାଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ହେବ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏଠାରୁ କେମିତି ଦୂରେଇ ରହିବାକୁ ହେବ। ଶଙ୍କର ସେଥିପାଇଁ କହିଲେ, ଇହ ଅମୂତ୍ର ଫଳ ଭୋଗ ବିରାଗ, ଏ ଜନ୍ମରେ ବା ପରଜନ୍ମରେ ସ୍ୱର୍ଗ ସୁଖକୁ ଇଚ୍ଛା ନ କରୁଥିବା ବ୍ୟକ୍ତି, ଇହ ଅମୂତ୍ର ଫଳ ଭୋଗ ବିରାଗ, ସମାଧି ସାଧନ ସମ୍ପତ୍ତି, ଯେଉଁ ଲୋକ ଯିଏ ସମାଧି ସାଧନ ଯୁକ୍ତ ହେଇଥିବ, ସମ ଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନ ଏସବୁ ଯାହା ପାଖରେ ଥିବ, ସଂସାର ବନ୍ଧନରୁ ମୋକ୍ଷ ହଉ ଏଭଳି ପ୍ରବୃତ୍ତି ଯାହାର ଥିବ, ମୋକ୍ଷମେ ଭୂୟାଦି ଇଚ୍ଛା ଏସବୁ ଯାହାର ଥିବ, ସେଇ ବ୍ୟକ୍ତି କେବଳ ବ୍ରହ୍ମ ଉପାସନା ପାଇଁ ଯୋଗ୍ୟ ଅଟେ। ତେଣୁ ବ୍ରହ୍ମଙ୍କୁ ଉପାସନା କରିବା ପାଇଁ ଯେଉଁ ମାର୍ଗ, ସେଇଟା ବେଦ ଉପନିଷଦରେ ଉଲ୍ଲେଖ ହେଇଛି। ଆମେ ବେଦ ଉପନିଷଦକୁ ଛାଡ଼ିଦେଲେ, ମୂଳ ଧର୍ମଗ୍ରନ୍ଥ ଗୁଡ଼ିକୁ ଛାଡ଼ିଦେଲେ। ମୂଳ ଧର୍ମଗ୍ରନ୍ଥ ପରେ ଯେଉଁମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଗୋଟେ ଗୋଟେ ଛୋଟିଆ ଛୋଟିଆ ବହି ଲେଖିଦେଲେ ତାଙ୍କ ମନ ଇଚ୍ଛା, ତାକୁ ଆମେ ଆଣି ପଢ଼ିଲେ, ସେଇଟାକୁ ଶାସ୍ତ୍ର ବୋଲି ଭାବି ନେଇଗଲେ। ଦେବତା ବା ଋଷିମୁନି ମାନଙ୍କ ଦ୍ୱାରା ପ୍ରଣୀତ ଯେଉଁ ଗ୍ରନ୍ଥ, ଯାହାକୁ ଶାସ୍ତ୍ର ବୋଲି କୁହାଉଥିଲା, ଶାସ୍ତ୍ର କହିଲେ ଶାସ୍ ତ୍ରଣ ପ୍ରତ୍ୟୟ ହେଇଛି। ଯିଏ ମୁନି ଋଷି ବା ଦେବତାମାନଙ୍କର ପ୍ରଣୀତ ଗ୍ରନ୍ଥ ଦ୍ୱାରା ନିଜକୁ ପରିଚାଳନା କରାଏ, ସେ ହେଉଛି ଶାସ୍ତ୍ର। ଆମେ ତାକୁ ପରିତ୍ୟାଗ କଲେ। ତେଣୁ ବ୍ରହ୍ମ ଉପାସନା କହିଲେ ଆମର ଭାଗବତର ତୃତୀୟ ସ୍କନ୍ଧରେ ସେ କଥା ଦିଆହେଇଛି, ଅଭୀଷ୍ମତତମ ପରିପୂର୍ଣ୍ଣ କାମ ପ୍ରଶାନ୍ତ ସର୍ବଭୂତେ ସୂର୍ଯ୍ୟ ସମମ। ଅଭୀଷ୍ମତ ଯେ ପୂର୍ଣ୍ଣ କାମ, ପ୍ରଶାନ୍ତ ସର୍ବଭୂତେ ସମ, ଏମନ୍ତ ଯେ ପରମେଶ୍ୱର ତା ବିନା ସଙ୍କଟ ରୂପାର, ଯେ ଜନ ଇଚ୍ଛଇ ଭ୍ରମରେ ବାଳକ ବୁଦ୍ଧି ବୋଲି ତାରେ। ସେ ପିଲା ବା ଅଜ୍ଞାନ ବୁଦ୍ଧି ବୋଲିକି ତାକୁ ଧରି ଦେଇଛନ୍ତି। ତେଣୁ ବ୍ରହ୍ମଙ୍କୁ ତ୍ୟାଗ କରିକିରି ସଂସାର ବନ୍ଧନରୁ ଉଦ୍ଧାର ହେବାର, ମୁକ୍ତି ହେବାର ଆଉ କୌଣସି ଉପାୟ କୋଉଠି କେହି କହିନାହାନ୍ତି। ଏକମାତ୍ର ବ୍ରହ୍ମ ହିଁ ସତ୍ୟ। ଶଙ୍କର କହିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭି। କୋଟି କୋଟି ଗ୍ରନ୍ଥରେ ଯାହା କୁହାଯାଇଛି, ଏ ସବୁକୁ ମୁଁ ଗୋଟିଏ ଶ୍ଲୋକର ଅଧକରେ ହିଁ କହିଦେଉଛି। ମୁଁ ଯେଉଁ ଅଧକରେ କହୁଛି, ଏଇ ଅଧକ ହିଁ ଚାରି ବେଦ, 108 ଉପନିଷଦ, 6 ଦର୍ଶନ, ଏ ସବୁ ଯାକ। ଆଉ ସବୁ ଯାକ ପଢ଼ିଲେ ତମେ ସେସବୁ ସାରାଂଶ ଏଇ ଯେଉଁ ଅଧ ଶ୍ଲୋକରେ ମୁଁ କହୁଛି ଏତିକି ହିଁ ବାହାରିବ। ସେ ଅଧ ଶ୍ଲୋକଟା କ'ଣ ସେ କହିଲେ? ସେ କହିଲେ ଯେ ବ୍ରହ୍ମ ସତ୍ୟଂ ଜଗନ ମିଥ୍ୟା ଜୀବ ବ୍ରହ୍ମେ ବନାପରଃ। ବ୍ରହ୍ମ ଏକମାତ୍ର ସତ୍ୟ, ଏ ଜଗତ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅସତ୍। ଜୀବ ବ୍ରହ୍ମେବ ନା ପରମ, ଆମ ଭିତରେ ଯେଉଁ ଆତ୍ମାମୟ ପୁରୁଷ ଅଛି, ଇଏ ହିଁ ବ୍ରହ୍ମମୟ ପୁରୁଷ, ଏହାର ବିନାଶ ନାହିଁ। ତେଣୁ ଏଇ ଯେଉଁ ଆତ୍ମଜ୍ଞାନ ବୋଲିକିରି ଯେଉଁଟା କୁହାଯାଉଛି, ଏ ଆତ୍ମଜ୍ଞାନ ଅର୍ଜନ କରିବାର ମାର୍ଗ ଏକ ବ୍ରହ୍ମରେ ଶରଣାପନ୍ନ ହେବା, ସବୁ ପରିତ୍ୟାଗ କରିକି ବ୍ରହ୍ମରେ ଶରଣ ଯାଅ। ତେଣୁ ସମର୍ପଣ ଭାବ ଯେଉଁଟା ଅଛି, ଆତ୍ମସମର୍ପଣ ଭାବ, ଏ ସମ୍ପୂର୍ଣ୍ଣ ଭାବରେ ଆମେ ଆତ୍ମସମର୍ପଣ କରିକି ସେ ବ୍ରହ୍ମରେ ଶରଣ ପଶିଲେ, ବ୍ରହ୍ମମୟ ଜ୍ଞାନକୁ ଜାଣିଲେ। ଯେତେବେଳେ ବ୍ୟାସଦେବଙ୍କୁ ତାଙ୍କର ଶିଷ୍ୟମାନେ ପଚାରିଲେ, ଆମକୁ ବ୍ରହ୍ମ ବିଷୟରେ କିଛି କୁହ, ଅନ୍ୟାନ୍ୟ ଉପଦେଶ ତ ସବୁବେଳେ ଦେଉଛନ୍ତି, ବ୍ରହ୍ମ ବିଷୟରେ କିଛି କୁହ। ମୌନ ହେଇକି ରହିଲେ, ଚୁପ୍ ହେଇକି ରହିଲେ ବ୍ୟାସଦେବ। ପୁଣି ଥରେ ଶିଷ୍ୟମାନେ ପଚାରିଲେ, ଯେତେବେଳେ ପଚାରିଲେ ପୁଣି ଥରେ ବ୍ୟାସଦେବ ମୌନ ହେଇଗଲେ। ସେତେବେଳେ ଶିଷ୍ୟମାନେ କହିଲେ, ମହାତ୍ମା, ଆମେ ଆପଣଙ୍କୁ ଯେତେବେଳେ ପଚାରୁଛୁ ଆପଣ ମୌନ କାହିଁକି ହେଇଯାଉଛନ୍ତି? ସେତେବେଳେ ଗୁରୁ କହିଲେ, ମୌନ ବିବତରଂ ଦଦଉ, ତମେ ବୁଝିପାରୁନା, ମୁଁ ତୁମକୁ ମୌନ ରୂପକ ଉତ୍ତର ଦଉନାହିଁ କି? ତମେ ଯେତେବେଳେ ପ୍ରଶ୍ନଟା ପଚାରୁଛ ମୁଁ ସେତେବେଳେ ତୁମକୁ ଉତ୍ତର ଦଉଛି। ସେ ଉତ୍ତରଟା ହେଉଛି ମୌନ। ଅର୍ଥାତ୍ ଯାହାଙ୍କ ବିଷୟରେ ବାଣୀରେ ଭାଷାରେ ପ୍ରକାଶ କରିହେବ ନାହିଁ, ସେ ହେଉଛନ୍ତି ବ୍ରହ୍ମ, ଯାହାଙ୍କୁ ଆମେ ବାଣୀରେ ଭାଷାରେ ପ୍ରକାଶ କରିପାରିବା ନାହିଁ। ଶିଷ୍ୟମାନେ କହିଲେ, ତାହେଲେ ଆମେ କେମିତି ଜାଣିବୁ ତାଙ୍କୁ? ସେତେବେଳେ ବ୍ୟାସଦେବ କହିଲେ, ଅଥାତ ବ୍ରହ୍ମ ଜିଜ୍ଞାସା, ଏହାପରେ ତମେ ବ୍ରହ୍ମ ବିଷୟକ ଜ୍ଞାନ ଅର୍ଜନ କରିବ। କାହା ପରେ? ଯେତେବେଳେ ତମେ ନିତ୍ୟାନିତ୍ୟ ବସ୍ତୁ ବିବେକ ଜ୍ଞାନ ଅର୍ଜନ କରିବ, ଏ ଜନ୍ମର ବା ପରଜନ୍ମରେ ସୁଖ ଭୋଗ କରିବାର ଯେଉଁ ଲାଳସା, ଏହାକୁ ତ୍ୟାଗ କରିବ। ଯେତେବେଳେ ସଂସାର ବନ୍ଧନରୁ ଆମର ମୁକ୍ତି ହେଉ ଏ ପ୍ରକାର ପ୍ରବୃତ୍ତି ଜାଗ୍ରତ କରିବ, ସେତେବେଳେ ତମେ ବ୍ରହ୍ମ ବିଷୟକ ଜ୍ଞାନକୁ ଜାଣିବା ପାଇଁ ସମର୍ଥ ହେବ। ତେଣୁ ଯେତେ ଜାଗାରେ କୁହାହେଇଛି, କୃଷ୍ଣ ଭଗବତ ଗୀତାରେ କହିଲା ବେଳେ କହିଲେ, ହେ ଅର୍ଜୁନ ଦେଖ, କୂପ ତଡ଼ାଗ ଜଳାଶୟ ଯେତେକ କାର୍ଯ୍ୟ ସିଦ୍ଧ ହୁଏ, ଏକ ହ୍ରଦରୁ ଲାଭ ତାହା, ଏଥୁ ଜାଣିବୁ ମହାବାହା, ସନ୍ଦେହ ରହିତ ବ୍ରାହ୍ମଣ ଏକ ବ୍ରହ୍ମରୁ ପାଏ ଜ୍ଞାନ। ଗୋଟେ କୂଅଟିଏ ଖୋଳିବା, ସେଥିରୁ ପାଣି ପିଇବା ଆଶାରେ ଖୋଳିବା, କେତେବେଳେ ସେ ଶୁଖିଯିବ, ପାଣି ମିଳିବ ନାହିଁ। ଗୋଟେ ତଡ଼ାଗ ମାନେ ଗଡ଼ିଆ, ଗଡ଼ିଆଟିଏ ଖୋଳିବା, ସେ ମଧ୍ୟ କେତେବେଳେ ଶୁଖି ଯାଇପାରେ। ଗୋଟେ ଜଳାଶୟ କରିବା, ପାଣି ଷ୍ଟକ୍ କରିକି ରଖିବା, ସେ ମଧ୍ୟ କେତେବେଳେ ବର୍ଷା ନହେଲେ କାଳକ୍ରମେ ଶୁଖିଯିବ। ତେଣୁ ସେ କହିଲେ ଯେ ଦେବତାମାନେ ମଧ୍ୟ ଠିକ୍ ସେଇଭଳି, ସେମାନଙ୍କର ପ୍ରଦତ୍ତ ବର ସିଏ ମଧ୍ୟ ସେମିତି କେତେବେଳେ କ୍ଷୟ ହେଇଯିବ, ଶୁଖିଯିବ। ତେଣୁ ସେଇଟା ସବୁଦିନେ ତମକୁ ତୃଷା ମେଣ୍ଟେଇ ପାରିବ ନାହିଁ। ତାହେଲେ କ'ଣ କେମିତି କଲେ ହେବ? ଏକ ବ୍ରହ୍ମରୁ ପାଏ ଜ୍ଞାନ। ତମେ ଯଦି ସେ ବ୍ରହ୍ମଙ୍କ ପାଖରେ ଶରଣାପନ୍ନ ହେବ, ତାଙ୍କଠାରୁ ଯେଉଁ ପ୍ରାପ୍ତ ହେବ ଯେଉଁ ଜିନିଷ, ତାର କ୍ଷୟ ନାହିଁ, ଶେଷ ନାହିଁ। ତେଣୁ ଆଉ ଶୁଖି ଯାଇପାରିବ ନାହିଁ ବା ତମର ତୃଷା ଆଉ ରହିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ସଂସାରରେ ତୃଷାକୁ ନିବାରଣ କରିବା ପାଇଁ ହେଲେ ବ୍ରହ୍ମ ବିଷୟକ ଜ୍ଞାନ ଅର୍ଜନ ହେଲେ ଯାଇକି ସାଂସାରିକ ତ୍ରିତାପ ଦୁଃଖର ବିନାଶ ହେବ। ଅନେକ ଭାବନ୍ତି, କାହିଁକି ଆମେ ତ ତ୍ରିତାପ ଦୁଃଖକୁ ବିନାଶ କରିଦେଉଛୁ, ଔଷଧ ଖାଇଦେଉଛୁ, ରୋଗ ହେଲେ ମାନସିକ କଷ୍ଟ ପଡ଼ିଲା ବେଳେ ଆମେ ସେଇ କାର୍ଯ୍ୟକୁ ପୂରଣ କରିଦେବା ପରେ ମାନସିକ କଷ୍ଟ ଦୂର ହେଉଛି। ଏସବୁ ଯେଉଁଗୁଡ଼ାକ କୁହାଯାଇଛି କି ଭୌତିକ ଦୁଃଖ କୁହାଯାଇଛି, ସ୍ଥାନ ପରିବର୍ତ୍ତନ ଦ୍ୱାରା କୁମ୍ଭୀର ଭୟ ହେଉଛି ଯଦି ଆମେ ନଦୀ ପାଖରେ ରହିବା ନାହିଁ, ବ୍ୟାଘ୍ର ଭୟ ହେଉଛି ଯଦି ଜଙ୍ଗଲ ପାଖରେ ରହିବା ନାହିଁ, ଏସବୁ ପରିବର୍ତ୍ତନ ଦ୍ୱାରା ଯେଉଁ ଦୁଃଖ ଦୂର କରିବା ପାଇଁ କୁହାଯାଇଛି ବା ଦେବତାମାନଙ୍କୁ ସନ୍ତୁଷ୍ଟ କରିଦେଲେ ଆଉ ଆମକୁ ଦୈବ ଦୁଃଖ ମଧ୍ୟ ପଡ଼ିବ ନାହିଁ, ଏସବୁ ଯାହା କୁହାଯାଇଛି ଏସବୁ ନିଶ୍ଚିତ ଭାବରେ ଦୂର ହେବାର ମାର୍ଗ ନୁହେଁ। ଆମର ମାନସିକ ଦୁଃଖ ଅଛି, ଝିଅଟିଏ ବିବାହଘର ହେଇପାରୁନି, ହେଇଗଲେ ସେ ଦୁଃଖ ଦୂର ହେଇଯିବ, କିନ୍ତୁ ହେଇଯିବାଟା ନିଶ୍ଚିତ ନୁହେଁ। ଆଉ ଝିଅଟିଏ ବିବାହଘର ହେଇଗଲେ ତାପରେ ଯେ ଦୁଃଖ ନହେବ, ମାନସିକ ଦୁଃଖ, ସେମିତି ବି କିଛି ନାହିଁ। ତାପରେ ପୁଅଟିର ଚାକିରି ପାଇଁ ବି ଦୁଃଖ ହେଇପାରେ, ପୁଅଟି ଚାକିରି କରିଯିବା ପରେ ତାର ବାହାଘର ପାଇଁ ଦୁଃଖ ହେଇପାରେ। ଯଦି ବିବାହଘରଟି ହେଇଗଲା ତାପରେ ତାର ସନ୍ତାନ ସନ୍ତତି ନହେଲେ ମଧ୍ୟ ଦୁଃଖ ହେଇପାରେ। ଯଦି ବା ହେଇକି କେହି ସନ୍ତାନ ମରିଗଲା ତା ଦେହରେ ମଧ୍ୟ ଦୁଃଖ ହେଇପାରେ। ତେଣୁ ମାନସିକ ଦୁଃଖ ଯେଉଁଟା, ସେଟାର ଶେଷ ନାହିଁ। ଶାରୀରିକ ଦୁଃଖ, ଯଦି ଶାରୀରିକ ଦୁଃଖକୁ ଆମେ ଔଷଧ ଖାଇକି ଭଲ କରିଦେବା ଭାବିବା, ଧରାଯାଉ ଜଣକୁ ମ୍ୟାଲେରିଆ ହେଲା, ସେ କୁଇନାଇନ୍ ଖାଉ କି କ୍ଲୋରୋକୁଇନ୍ ଖାଉ କି ରିସର୍ଚିନ୍ ଖାଉ କି ତାର ପ୍ରତିଷେଧକ ବଟିକା କ'ଣଟା ଗୋଟେ ଖାଇଦେବ, ସେଥିରେ ଭଲ ହେଇଯିବ ଏଇଟା ନିଶ୍ଚିତ ନୁହେଁ। ଅନେକ ସମୟରେ ସେଇ ରୋଗ ପାଇଁ ଥିବା ମେଡ଼ିସିନ ଦ୍ୱାରା ରୋଗ ଭଲ ହେଉନି ମଧ୍ୟ। ଆଉ ଯଦି ବି ହେଇଗଲା ତାହେଲେ ସବୁଦିନ ପାଇଁ ମଧ୍ୟ ନୁହେଁ, ଆଉ ଥରେ ମଶା କାମୁଡ଼ିଲେ ପୁନର୍ବାର ମ୍ୟାଲେରିଆ ହେଇପାରେ, ପୁଣି ବି ସେ ଦୁଃଖ ଭୋଗ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଏସବୁ ଦୁଃଖ ଦୂର ହେଉନି। ତେଣୁ ଦୁଃଖ ନିଶ୍ଚିତ ଭାବରେ ଦୂର ହେବା, ଦୈବ ଦୁଃଖ ଯେଉଁଟା କୁହାହେଉଛି, ଦୈବ ଦୁଃଖ ଆମେ ଯାଗଯଜ୍ଞ କରିବା ଦ୍ୱାରା କ'ଣ ହୁଏ, ତା ଦେହରେ ଅନେକ ପଶୁଘାତ, ବୀଜଘାତ ଆଦି ବହୁବିଧ କରିବାକୁ ହୋଇଥାଏ, କାର୍ଯ୍ୟ ଅବିଶୁଦ୍ଧ, ଅନେକ ଦୂଷିତ କାର୍ଯ୍ୟ ମଧ୍ୟ ଯାଗଯଜ୍ଞରେ କରିବାକୁ ପଡ଼େ। ଅଶ୍ୱମେଧ ଯଜ୍ଞ କରିବ, ସେଠି ଅଶ୍ୱଟି ବଳି ଦେବ, ସେ ଗୋଟେ ଜୀବକୁ ବଳି ଦେବା ଦ୍ୱାରା ଯେତିକି ପାପ ହେବ ସେଇଟା ମଧ୍ୟ ତମ ଉପରେ ଲଦା ହେଇକି ରହିବ। ଏସବୁକୁ ଦେଖିଲେ ସେଗୁଡ଼ାକ ମଧ୍ୟ ସୁଚିନ୍ତିତ ମାର୍ଗ ନୁହେଁ। ଆଉ ଅନେକ ଏସବୁ କ'ଣ କରନ୍ତି, ଇଏ ଦୈବ ଦୁଃଖରୁ ଉଦ୍ଧାର ପାଇବା ପାଇଁ, ବା ଅନେକ ଅଛନ୍ତି ଗ୍ରହ ଦୁଃଖରୁ ଉଦ୍ଧାର ପାଇବା ପାଇଁ ସବୁ ଗ୍ରହ ପୂଜା ବା ଦେବତା ପୂଜା ଏସବୁ କରନ୍ତି। ଏଗୁଡ଼ିକରେ ମଧ୍ୟ କୌଣସି ଯଥାର୍ଥତା ନାହିଁ। କାରଣ ଏସବୁ କରିବା ଦ୍ୱାରା ପ୍ରଥମତଃ ହେଲା, ଯେଉଁ ବ୍ରାହ୍ମଣ ଦ୍ୱାରା ଆମେ କରିବା, ସେ ଦେବତାମାନେ ସେ ବ୍ରାହ୍ମଣର ବଶୀଭୂତ ନୁହନ୍ତି, ତାଙ୍କର ଇଚ୍ଛାଧୀନ ନୁହନ୍ତି। ଆଉ ଏମାନେ ଯେଉଁ ସମୟରେ ଚାହିଁବେ ସେ ସମୟରେ ତାଙ୍କୁ ଖଟେଇବେ। ସେ ତାଙ୍କର ଗୋଟେ ଗୋଲାମ ଖଟିବା ଲୋକ ନୁହନ୍ତି ଯେ ତା କଥା ଅନୁସାରେ ସେମାନେ କାମ କରିବେ।
ଦ୍ୱିତୀୟଟି ହେଲା ଗ୍ରହ ଆମର। ସେଥିପାଇଁ କୃଷ୍ଣ କହିଲା ବେଳେ କହିଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନମ। ଗ୍ରହ ବୋଲି ତମେ ଯାହାକୁ କହୁଛ, ସେ ହେଉଛନ୍ତି ନିଜେ ଭଗବାନ। ସେ କ'ଣ କରନ୍ତି? ତମର କର୍ମଫଳ ଅନୁସାରେ ତମକୁ ଦଣ୍ଡ ଦିଅନ୍ତି। ଦୂଷିତ କର୍ମ ବା ଉତ୍ତମ କର୍ମ, ତମେ କି ପ୍ରକାର କର୍ମ ସମ୍ପାଦନ କରିଛ, ସେ ଅନୁସାରେ ତମର ଫଳ ପ୍ରାପ୍ତି ଘଟେ। ଏ କର୍ମଫଳ ଅନୁସାରେ ଫଳ ପ୍ରାପ୍ତି ଯେତେବେଳେ ଘଟେ, ତମର କର୍ମଫଳ ବ୍ୟତିରେକେ କେଉଁ ଗ୍ରହ ବା କେଉଁ ଦେବତା ତ କିଛି କରିପାରିବେ ନାହିଁ। ସେମାନେ ସମସ୍ତେ କର୍ମର ଅଧୀନ। ତେଣୁ ତମର ଦୁଃଖ ଯେତେବେଳେ ଆସିବ, ସେତେବେଳେ କେହି ବଦଳେଇକି ତାକୁ ସୁଖରେ ପରିଣତ କରିପାରିବେ ନାହିଁ। ତେଣୁ କର୍ମକୁ ସେ କରିଦେଇଛନ୍ତି ପ୍ରାରବ୍ଧ, ମାନେ ଭୋଗ ଦେବା କର୍ମ। ଆମେ ଉପସ୍ଥିତ କର୍ମ କରୁଛୁ, ଆଗାମୀ କର୍ମ, ସଞ୍ଚିତ କର୍ମ, ଯେଉଁଟା ସଞ୍ଚିତ ହେଇକି ରହୁଛି, ଫଳ ଦେଇନି, ଦବ ଭବିଷ୍ୟତରେ। ଯେତେବେଳେ ଫଳ ଦେବ ସେତେବେଳେ ପ୍ରାରବ୍ଧ ହେଇଯିବ। ଏ ପ୍ରାରବ୍ଧ ଯେତେବେଳେ ଆସେ, ସେତେବେଳେ ଗୋଟେ ଫିଲ୍ଡ ତିଆରି କରିକି ଆସେ। ସୁଖ ବା ଦୁଃଖ କ'ଣ ଦେବ ସେ ଅନୁସାରେ ସେ ଗୋଟେ ଫିଲ୍ଡ ତିଆରି କରିବ, କରିକି ତୁମକୁ ସେଇ ବାଟରେ ନେଇକି ପକେଇକି ଦଣ୍ଡ ଦେବ, ସୁଖ ଦେବ ବା ଦୁଃଖ ଦେବ। ତେଣୁ କର୍ମର ଅଧୀନ ଯେମିତି ଆମେ ସବୁ ଜୀବ ସୃଷ୍ଟି, ଦେବତାମାନେ ମଧ୍ୟ ସେମିତି କର୍ମର ଅଧୀନ। ସେମାନେ ମଧ୍ୟ କର୍ମଫଳ ଭୋଗର ଭୋକ୍ତା। ସେମାନଙ୍କର ତପସ୍ୟା ବା ପୁଣ୍ୟକର୍ମ ଥିବା ପର୍ଯ୍ୟନ୍ତ ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ। ସେମାନେ ବି ସେଠି ବ୍ୟତିକ୍ରମ ଯଦି କରନ୍ତି, ତାହେଲେ ଅଭିଶପ୍ତ ହେଇକି ପୁଣି ଥରେ ପୃଥିବୀକି ମଧ୍ୟ ପଳେଇ ଆସନ୍ତି। ତେଣୁ ସେମାନେ ମଧ୍ୟ ସ୍ଥାୟୀ ନୁହନ୍ତି ବା ଚିର ନୁହନ୍ତି କି ନିତ୍ୟ ନୁହନ୍ତି। ଏଇଭଳି ଆମେ ଦେଖିଲେ ଆମେ ଶିବଙ୍କୁ ପ୍ରାର୍ଥନା କରିବା। ଶିବ ନିଜେ ଶହ ଶହ ବର୍ଷ ଧରି ଧ୍ୟାନ କରନ୍ତି, ଯୋଗରେ ବସନ୍ତି। ସେ କାହାକୁ ଯୋଗ କରନ୍ତି, ସେ କାହାକୁ ଧ୍ୟାନ କରନ୍ତି? ତେଣୁ ସେଇଟାକୁ ଦେଖିବାକୁ ହବ ଯେ ସେମାନେ କାହାକୁ ପ୍ରାର୍ଥନା କରୁଥିଲେ। ତେଣୁ ସଂସାରରେ ଯେତେ ଅଛନ୍ତି ଦେବାଦେବୀ, ସେମାନେ ମଧ୍ୟ ସବୁ ପ୍ରାର୍ଥନା କରନ୍ତି। ସେମାନେ ମଧ୍ୟ ପରମେଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଆଉ ଯେଉଁମାନେ ହୁଅନ୍ତୁ, ସେମାନେ ମଧ୍ୟ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରିକି ସେ ପରମେଶ୍ୱରଙ୍କୁ ସେମାନେ ସେ ଦିବ୍ୟ ଜ୍ଞାନର ଅଧିକାରୀ ହେଇଥିଲେ। ଅଧିକାରୀ ହେବା ପରେ ସେ ଯେଉଁ କଥା କହିଛନ୍ତି, ବାକ୍ୟ ଆକାରରେ କହିଛନ୍ତି, ସେଗୁଡ଼ିକୁ ଆମେ ମାନିବା ବା ଗ୍ରହଣ କରିବା। ସେଗୁଡ଼ିକୁ କୁହାହେଇଛି ଭାଗବତରେ ଆମର କୁହାହେଇଛି, ଦୁର୍ଗା ବାସୁଳି ଆଦି ହେଲା ମହେଶ ପାର୍ବତୀ ମଙ୍ଗଳା ଶିବ ସାତ୍ବିକ କ୍ଷୁଦ୍ର ଦୀକ୍ଷା, ଜ୍ଞାନୀଏ ନ କରନ୍ତି ଶିକ୍ଷା, ଯେ ନିରଞ୍ଜନ ଦୀକ୍ଷା ସାର ତାହା ସାଧନ୍ତି ନିରନ୍ତର। ଏ ଋଷିମୁନିମାନଙ୍କର ବାଣୀ ଏସବୁ ଅଛି, ଲେଖା ହେଇକି ରହିଛି ଭାଗବତରେ। ତେଣୁ ଆମେ ସେଇ ପରମେଶ୍ୱରଙ୍କ ପାଖରେ ଶରଣାପନ୍ନ ହେଲେ ଆମର ଆତ୍ମଶୁଦ୍ଧି ହେବ, ଚିତ୍ତଶୁଦ୍ଧି ହେବ। ଚିତ୍ତଶୁଦ୍ଧି ହେଲେ ଆମ ଭିତରେ ସେଇ ପରମବ୍ରହ୍ମଙ୍କର ଶକ୍ତିର ପ୍ରଭାବଟା ଆମେ ଅନୁଭବ କରିବା। ଆମ ଭିତରେ ସେ କେମିତି ଭାବରେ ପୂରିକି ଅଛନ୍ତି, ସାରା ସଂସାରରେ କେମିତି ବ୍ୟାପ୍ତ ହେଇକି ଅଛନ୍ତି, ଆମେ ସେଇଟାକୁ ଯେତେବେଳେ ଅନୁଭବ କରିବା, ଆମର ସାଂସାରିକ ମୋହଟା ନିବୃତ୍ତି ହେଇଯିବ। ସଂସାରଟା କେମିତି ଅନିତ୍ୟ ଆମକୁ ସେଇଟା ସ୍ପଷ୍ଟ ଦେଖାଯିବ, ସାଂସାରିକ ମୋହଟା ନିବୃତ୍ତି ହେଇଯିବ। କିନ୍ତୁ ଆମେ ଅନ୍ୟ କୌଣସି ଦେବାଦେବୀଙ୍କ ଦ୍ୱାରା ଏ ସାଂସାରିକ ମୋହ ନିବୃତ୍ତି କରିପାରିବା ନାହିଁ। ଆଉ ବର୍ତ୍ତମାନ ଯେଉଁ ସବୁ ସଂସାରରେ ଘଟୁଛି ଧର୍ମ ନାଁରେ, ଏଗୁଡ଼ିକ ଧର୍ମ ତ ଛାଡ଼, ଦେବାଦେବୀ ମଧ୍ୟ ଛାଡ଼, ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଆସିଛି, ଜଣେ ଗୋଟେ ଗାଁରେ ଯଦି ଦୁର୍ଗାଟିଏ କରୁଛି, ଆଉ ଜଣେ ଜିଦିବାଦରେ କରୁଛି, ସିଏ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରିବ, ଇଏ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଇଏ କେବଳ ଲୋକଙ୍କୁ ଦେଖେଇବା, ବାଜା ବଜେଇବା, ଏମିତି ବି କରୁଛନ୍ତି। ଆମର କଟକରେ ସରସ୍ୱତୀ ତିଆରି ହେଉଛନ୍ତି। ସରସ୍ୱତୀ ସୁଟ୍ ସାର୍ଟ ପିନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ମୟୂର ଉପରେ ବସିଛନ୍ତି, ଦି ପାଖକୁ ଦି ଗୋଡ଼ ଲମ୍ବେଇକି ଜୋତା ପିନ୍ଧିକି ବୀଣାଟାକୁ ଷ୍ଟେରିଂ ଭାବରେ ଧରିଛନ୍ତି। ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ତମେ କ'ଣ ସରସ୍ୱତୀଙ୍କୁ ଏମିତି କରିଛ? ସିଏ କହିଲେ, ଆମର ଝିଅମାନେ ଯେଉଁ ଡ୍ରେସ୍ ପିନ୍ଧିଲେ, ଆମର ସରସ୍ୱତୀ ସେଇ ଡ୍ରେସ୍ ପିନ୍ଧିଲେ। ତେଣୁ ଏଗୁଡ଼ିକ ଆମ ଇଚ୍ଛା ଅନୁସାରେ ଆମେ ତିଆରି କରୁଛୁ। ଯେତେବେଳେ ଶାଢ଼ୀ ପିନ୍ଧୁଥିଲେ ଲୋକ, ସେତେବେଳେ ଆମେ ଠାକୁରମାନଙ୍କୁ ସବୁ ଶାଢ଼ୀ ପିନ୍ଧେଇକି ତିଆରି କରୁଥିଲୁ। ଏବେ ସବୁ ଠାକୁରମାନେ ସୁଟ୍ ସାର୍ଟ ପିନ୍ଧିଲେଣି। କାର୍ତ୍ତିକେୟ ଅନ୍ୟାନ୍ୟ ଯେତେ ସବୁ ସୁଟ୍ ସାର୍ଟ ପିନ୍ଧୁଛନ୍ତି, ଏମାନେ ଆଉ ଲୁଗା ପିନ୍ଧୁନାହାନ୍ତି। ତେଣୁ ଏଗୁଡ଼ିକ ଆମ ଇଚ୍ଛା ଅନୁସାରେ ଆମେ ବଦଳେଇକି ଯାହାକୁ ଯେମିତି ରୁଚି ହେଲା ସେମିତି କରିଦେଲେ ସେଇଟା ଗୋଟେ ଖେଳଣା ବା ପର୍ବ ପାଳନ ହେଇପାରେ।
ସେଥିରେ ଧାର୍ମିକ ଭାବନା ଆସିବନି ବା ଧର୍ମ ସହିତ ତାର କିଛି ସମ୍ବନ୍ଧ ନାହିଁ। ତେଣୁ ଏକ ବ୍ରହ୍ମରେ ଶରଣ ପଶିବା, ମହିମା ସ୍ୱାମୀ ଆଜ୍ଞା ଦେଲେ ଯେ ତମେ ବ୍ରହ୍ମରେ ଶରଣ ପଶ ଆଉ ସମସ୍ତଙ୍କ ଭିତରେ ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଅନୁଭବ କର। ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଅନୁଭବ କଲେ ତମେ ସଂସାରଟାକୁ ଠିକ ଭାବରେ ବୁଝିବ, ତମର ଦିବ୍ୟ ଜ୍ଞାନ ହେବ। ଦିବ୍ୟ ଜ୍ଞାନ ଦ୍ୱାରା ତମେ ଜାଣିବ ଯେ ପରମେଶ୍ୱର ସମସ୍ତ ସ୍ଥାନରେ ବ୍ୟାପ୍ତ ହେଇକି ଅଛନ୍ତି।